ଯାଜପୁର ଧର୍ମଶାଳା ଭିଏଲ୍ଡବ୍ଲ୍ୟୁ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ ଦାବିରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ପରିବାର ଲୋକେ। ଘଟଣାର ନିରପେକ୍ଷ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ସେପଟେ ପରିବାର ଲୋକଙ୍କ ଜୀବନ ପ୍ରତି ବିପଦ ଓ ଭୟ ଥିବାରୁ ଘର ଛାଡ଼ିବେ ବୋଲି ସ୍ମିତାଙ୍କ ବାପା କହିଛନ୍ତି। ସ୍ମିତାରାଣୀଙ୍କ ମୃତ୍ୟୁ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ପୋଲିସ ଏହାକୁ ଆତ୍ମହତ୍ୟା ରୂପ ଦେଇ ଚୁପ୍ ବସିଛି। ସ୍ମିତାରାଣୀ ମୃତ୍ୟୁ ମାମଲାରେ ବର୍ତ୍ତମାନ ସୁଦ୍ଧା ତାଙ୍କ ପରିବାରକୁ ନ୍ୟାୟ ମିଳିନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ପରିବାର ଲୋକେ।
ତ ଓଡ଼ିଶା ପୋଲିସ ଉପରେ ବିଶ୍ୱାସ ନାହିଁ, ତ ସିବିଆଇ ଇନଭେଷ୍ଟିଗେସନ୍ ଆମେ ଦାବି କରୁଛୁ। ଆମକୁ ପ୍ରକୃତ ନ୍ୟାୟ ମିଳୁ, ସତ୍ୟ ଉନ୍ମୋଚନ ହେଉ, ସମସ୍ତେ ଜାଣନ୍ତୁ ଏ ଘଟଣା ହେଇଛି। ଯେକୌଣସି ଇଲିଗାଲ କାମ ହେଉଥିଲା ସେ ପଞ୍ଚାୟତରେ ତଥା ବ୍ଲକରେ ଲେଭେଲରେ ବା ସେଇ ରୁମ୍ରେ ଯାହା ବି କେବେ ହେଇଛି, ତ ତା'ର ପ୍ରକୃତ ସତ୍ୟ ସବୁ ଲୋକଲୋଚନକୁ ଆସୁ, ମୋର ଏତିକି ଦାବି।
ମୋ ଜୀବନ ପ୍ରତି ମୋତେ ମାନେ ଡେଞ୍ଜର ଅଛି ବୋଲି ଲୋକମାନଙ୍କ ତରଫରୁ ମୁଁ ହୃଦୟବୋଧ କରୁଛି। ସିଏ ସିନା ହାଜତରେ ଅଛି, ଆଜି ଯାଇଛି, କାଲି ଫେରିଆସିବ। ସେ ତାର ଯେଉଁ ଲୋକମାନେ ଅଛନ୍ତି ମୋତେ ବି ମାରିଦେଇ ପାରନ୍ତି। ମୁଁ ନ୍ୟାୟ ଚାହୁଁନି, ଆଉ ନ୍ୟାୟ ମୁଁ ପାଇବି ନାହିଁ ଏମାନଙ୍କ ପାଖରେ। ଟଙ୍କା ବଳରେ, ରାଜନୈତିକ ନେତା ବଳରେ ସବୁଗୁଡ଼ାକ ସେମାନେ ଶେଷ କରିଦେଇଛନ୍ତି। ନ୍ୟାୟ ପାଇବିନି, ନ୍ୟାୟ ଯଦି ବା ପାଇବି ମୋ ଝିଅକୁ ଆଉ ପାଇବିନି। ତେଣୁ ମୁଁ ଭାବୁଛି ମୋ ଜମି ଜାଗା ବିକି ଦେଇକି ମୁଁ ପଳେଇବି ମୋ ପୁଅଙ୍କୁ।
ଯାଜପୁର ଧର୍ମଶାଳା ଭିଏଲ୍ଡବ୍ଲ୍ୟୁ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ ଦାବିରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ପରିବାର ଲୋକେ। ଘଟଣାର ନିରପେକ୍ଷ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ସେପଟେ ପରିବାର ଲୋକଙ୍କ ଜୀବନ ପ୍ରତି ବିପଦ ଓ ଭୟ ଥିବାରୁ ଘର ଛାଡ଼ିବେ ବୋଲି ସ୍ମିତାରାଣୀଙ୍କ ବାପା କହିଛନ୍ତି। ସ୍ମିତାରାଣୀଙ୍କ ମୃତ୍ୟୁ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ପୋଲିସ ଏହାକୁ ଆତ୍ମହତ୍ୟାର ରୂପ ଦେଇ ଚୁପ୍ ବସିଛି। ସ୍ମିତାରାଣୀ ମୃତ୍ୟୁ ମାମଲାରେ ବର୍ତ୍ତମାନ ସୁଦ୍ଧା ତାଙ୍କ ପରିବାରକୁ ନ୍ୟାୟ ମିଳିନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ପରିବାର ଲୋକେ। ଅନିରୁଦ୍ଧ ସାମନ୍ତରାୟ ଆମ ସହିତ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଅନିରୁଦ୍ଧ, ବର୍ତ୍ତମାନ କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ହଁ ପ୍ରିୟମ୍ବଦା, ଆମେ କହିପାରିବା ବର୍ତ୍ତମାନ ଯୋଉ ବିଜେପି ଟିମ୍ ଭୁବନେଶ୍ୱର ଗୋଟେ ଘଣ୍ଟା ବିଳମ୍ବରେ ପହଞ୍ଚିଥିଲେ ଯାଜପୁରରେ, ସ୍ମିତାରାଣୀଙ୍କ ଘରକୁ ଯାଇଥିଲେ, ଏବେ ବି ସେମାନେ ଯାଜପୁର ଜିଲ୍ଲାରେ ଅଛନ୍ତି, ଛାଡି ନାହାନ୍ତି ଏବଂ ଚଣ୍ଡିଖୋଲ ବଙ୍ଗଳାରେ ଗୋଟେ ସମୀକ୍ଷା ବୈଠକ କରିବାର ଅଛି। ଏବଂ ଆଜି ଯେତେବେଳେ ଗୋଟେ ଘଣ୍ଟା ବିଳମ୍ବରେ
ଅନିରୁଦ୍ଧ, ଯାହା ଆପଣ ସୂଚନା ଦେଉଛନ୍ତି, ବିଜେପିର ଏକ ଟିମ୍ ଯାଇଛି, କେତେ ଜଣିଆ ଟିମ୍ ବର୍ତ୍ତମାନ ଯାଇଛି, ସ୍ମିତାରାଣୀଙ୍କ ପରିବାର ଲୋକଙ୍କ ସହିତ କ'ଣ ସବୁ ଆଲୋଚନା କରିଛନ୍ତି?
ହ୍ୟାଲୋ।
ଅନିରୁଦ୍ଧ, ଯାହା ଆପଣ ସୂଚନା ଦେଉଛନ୍ତି, ବିଜେପିର ଏକ ଟିମ୍ ବର୍ତ୍ତମାନ ଯାଇକି ସ୍ଥିତି ଅନୁଧ୍ୟାନ କରୁଛି, ତେବେ କେତେ ଜଣିଆ ଟିମ୍ ଯାଇଛନ୍ତି, କିଏ କିଏ ସବୁ ଯାଇଛନ୍ତି ଏବଂ ସ୍ମିତାରାଣୀ ବିଶ୍ୱାଳଙ୍କ ପରିବାର ଲୋକଙ୍କ ସହିତ କ'ଣ ସବୁ ଆଲୋଚନା କରୁଛନ୍ତି?
ଯୋଉ ବିଜେପି ବିଧାୟକ ଦଳରେ ପ୍ରଦୀପ ନାୟକଙ୍କ ନେତୃତ୍ୱରେ ଯୋଉ ବିରୋଧୀ ଦଳର ନେତା ତାଙ୍କରି ନେତୃତ୍ୱରେ ଆସିଛନ୍ତି, ମୋହନ ମାଝୀ ଆସିଛନ୍ତି, ବିଧାୟକ ଆସିଛନ୍ତି ଏବଂ ବିଜେପି ଏ ଯୋଉ ଇସ୍ୟୁକୁ ତା ଦେହରେ ବିଜେପି ବିଧାୟକ ଦଳର ଉପନେତା ବିଷ୍ଣୁ ସେଠୀ ଅଛନ୍ତି, ବିଧାୟକ ମୋହନ ମାଝୀ ଅଛନ୍ତି, ବିଧାୟକ ସୁକାନ୍ତ ନାୟକ ଅଛନ୍ତି, ବିଧାୟକ ମୁକେଶ ମହାଲିଙ୍ଗ ଅଛନ୍ତି ଏବଂ ତାଙ୍କ ବିଜେପିର ମୁଖପାତ୍ର ଗୋଲକ ମହାପାତ୍ର ଏବଂ ବିଜେପି ଜିଲ୍ଲା ସଭାପତି ଗୌତମ ରାୟ, ସ୍ଥାନୀୟ ନେତା ରମେଶ ପରିଡ଼ା ଅଛନ୍ତି, ପ୍ରଦୀପ ଦାସ ଅଛନ୍ତି, ଏମାନେ ସମସ୍ତେ, ପବିତ୍ର ଦାସ ମଧ୍ୟ ଅଛନ୍ତି ଯେ ପୂର୍ବତନ ବିଜେପିର ଜିଲ୍ଲା ସଭାପତି ଅଛନ୍ତି। ସେମାନେ ପ୍ରଥମେ ତାଙ୍କୁ ଜାରେକାରେ ସମ୍ବର୍ଦ୍ଧନା ଦିଆଗଲା ପରେ ସେ ସ୍ମିତାରାଣୀଙ୍କ ଘରକୁ ଯାଇଥିଲେ ଏବଂ ତାଙ୍କ ସ୍ୱାମୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ତାଙ୍କ ବାପାଙ୍କ ସହିତ ଆଲୋଚନା କରିଥିଲେ। ସେମାନେ ସିବିଆଇ ତଦନ୍ତ ଦାବି କରୁଛନ୍ତି ଏବଂ ତାଙ୍କ ସ୍ୱାମୀ କହିଛନ୍ତି ସ୍ମିତାଙ୍କ ବେକରେ ଡାହାଣ କରେ ଦାଗ ଥିଲା ଏବଂ ତାଙ୍କ ପାଦରୁ ରକ୍ତ ବାହାରୁଥିଲା। ଏକଥା ସେ ପୋଲିସକୁ କହିଲା ପରେ ପୋଲିସ ତାକୁ ତଦନ୍ତ ପରିସରଭୁକ୍ତ କରିଛି ଏବଂ ତାକୁ ତଦନ୍ତ ପରିସରଭୁକ୍ତ କରିନି। ଯେହେତୁ ତାଙ୍କ ଆଜି ଆଉ ଗୋଟେ ଅଭିମାନରେ ସ୍ମିତାରାଣୀଙ୍କ ବାପା କହିଛନ୍ତି ଏ ଜମିବାଡି ବିକ୍ରି କରିଦେଇକିରି ମୁଁ ପଳେଇବି, ଯେ ମତେ ଭୟଭୀତ ହଉଛି। କିନ୍ତୁ ସେମାନେ ଆଶ୍ୱାସନା ଦେଇଛନ୍ତି ନା ଭୟଭୀତ ହବାର କୌଣସି କାରଣ ନାହିଁ। ପୋଲିସ ମଧ୍ୟ ତାଙ୍କ ପରିବାରକୁ ଆଶ୍ୱାସନା ଦେଇଛନ୍ତି ସମସ୍ତ ସୁରକ୍ଷା ଯୋଗାଇ ଦିଆଯିବ। ତାପରେ ବି ସେ ଭୟଭୀତ ଅବସ୍ଥାରେ ଅଛନ୍ତି ବୋଲି କହୁଛନ୍ତି, କିନ୍ତୁ ପୋଲିସ ତରଫରୁ ସମସ୍ତ ସୁରକ୍ଷା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛି। ଏବଂ ସେମାନେ ତାଙ୍କ ବାପା ଏବଂ ସ୍ୱାମୀଙ୍କ ସହିତ, ସ୍ମିତାରାଣୀଙ୍କ ସ୍ୱାମୀଙ୍କ ସହିତ ଆଲୋଚନା କଲା ପରେ ଯୋଉ ଗେଷ୍ଟ ହାଉସରେ ସ୍ମିତାରାଣୀ ଆତ୍ମହତ୍ୟା କରିଥିଲେ ବୋଲି କୁହାଯାଉଛି ଏବଂ ଗେଷ୍ଟ ପରିଦର୍ଶନ କରିଛନ୍ତି ଏବଂ ରାମକୋର ଯୋଉ ବରିଷ୍ଠ ଅଧିକାରୀ ଦି ଜଣ ଥିଲେ ସେଦିନ ସ୍ମିତାରାଣୀ ସନ୍ଦେହଜନକ ମୃତ୍ୟୁ ଟାଇମରେ, ସେ ରାମକୋ ଏରିଆକୁ ମଧ୍ୟ ପରିଦର୍ଶନ କରିଛନ୍ତି ବିଧାୟକ ଦଳର ନେତା ଏବଂ ଏହାକୁ ବିଧାନସଭାରେ ଉଠାଯିବ ବୋଲିକିରି କହିଲା ପରେ ବିଜେପି ଏ ଇସ୍ୟୁକୁ ସ୍ୱାହା, ସ୍ମିତାରାଣୀକି ସ୍ୱାହା କରିଦେବାକୁ ଚାହୁଁନି, ଫେର ଓଂରୁ ଆରମ୍ଭ କରୁଛି। ବିଧାନସଭାରେ ସ୍ମିତାରାଣୀଙ୍କୁ ନେଇକିରି ଗୋଟେ ଇସ୍ୟୁ କରିବ ଏବଂ ଆକୁ ନେଇକିରି ଆଗାମୀ ଦିନରେ ଲଢେଇ ହବ ବୋଲି ବିଜେପିର ଯୋଉ ବିଧାୟକ ଦଳ ସ୍ପଷ୍ଟ ଭାବରେ କହିଛି। ହଁ ପ୍ରିୟମ୍ବଦା।
ନିହାତି ଅନିରୁଦ୍ଧ, ରାଜନୈତିକ ବିବାଦ ବର୍ତ୍ତମାନ ତ ଦେଖିବାକୁ ମିଳିଛି ସ୍ମିତାରାଣୀଙ୍କୁ ନେଇ, କିନ୍ତୁ ଯେଉଁଭଳି ଭାବରେ ସ୍ମିତାରାଣୀ ବିଶ୍ୱାଳଙ୍କ ବାପା କହିଛନ୍ତି କି ତାଙ୍କର ପରିବାର ପ୍ରତି ବିପଦ ଅଛି, ତାଙ୍କ ସ୍ୱାମୀ ମଧ୍ୟ ସିବିଆଇ ତଦନ୍ତ ପାଇଁ ଦାବି କରୁଛନ୍ତି, ତାଙ୍କ ବାପା ମଧ୍ୟ ଦାବି କରୁଛନ୍ତି, କିନ୍ତୁ ଅନ୍ୟପଟେ ଯଦି ଦେଖିବା ପୋଲିସ ଏହାକୁ ଆତ୍ମହତ୍ୟାର ରୂପ ଦେଇକି ଚୁପ୍ ବସିଛି। କୋଉଠି ନା କୋଉଠି ଚାପରେ ପୋଲିସ ତଦନ୍ତରେ ବାଟବଣା ହେଉଛି କି?
ପୋଲିସ କି ଦି ତିନିଟା ଏକ୍ଜାମ୍ପଲ ଦିଆହେଇଛି ଅତୀତର, ଯାହାକୁ ଆତ୍ମହତ୍ୟା ରୂପ ଦିଆଯାଇଥିଲା, ପୋଷ୍ଟମର୍ଟମ କଲା ପରେ, ଦ୍ୱିତୀୟ ଥର ପୋଷ୍ଟମର୍ଟମ କଲା ପରେ ହତ୍ୟା କରାଯାଇଛି ବୋଲି ଏକ୍ଜାମ୍ପଲ ପୋଲିସ ଆଗରେ ଉପସ୍ଥାପିତ କରାଯାଇଛି। ଆପଣ ଏଇ ଏକ୍ଜାମ୍ପଲ ଦିଆଯାଇଛି ଯୋଉଟା ଯାଜପୁର ଜିଲ୍ଲାରେ ଘଟିଥିଲା ଅତୀତରେ। ତେଣୁ ଇଏ ଯେ ଆତ୍ମହତ୍ୟା ନୁହଁ, ହତ୍ୟା ନ ହୋଇଥିବ ଏକଥାକୁ ମଧ୍ୟ ସନ୍ଦେହରେ ଦେଖାଯାଉଛି ଏବଂ ଏହାକୁ ପୁନର୍ତଦନ୍ତ କରିବା ଏବଂ ଜଣେ ଉଚ୍ଚସ୍ତରୀୟ ତଦନ୍ତ ସଂସ୍ଥା ତଦନ୍ତ କରାଗଲେ ସତ୍ୟ ଉନ୍ମୋଚନ ହବ। ସ୍ଥାନୀୟ ପୋଲିସ ନିରପେକ୍ଷ ଭାବରେ ତଦନ୍ତ କରିପାରୁନାହିଁ। ସାମ୍ପ୍ରତିକ ଅବସ୍ଥାରେ ପୋଲିସର କାର୍ଯ୍ୟକଳାପକୁ ନେଇକରି ସାଧାରଣ ଲୋକମାନେ ସନ୍ଦେହ ପ୍ରକାଶ କରୁଛନ୍ତି। ପ୍ରିୟମ୍ବଦା।
ପୋଲିସ ଅଧିକାରୀଙ୍କ କିଛି ପ୍ରତିକ୍ରିୟା ଆସୁଛି କି? କାହିଁକି କେବଳ ଯିଏ ଥିଲେ ଯୋଉ ରୂପେଶ ଭଦ୍ର ତାଙ୍କୁ ହିଁ ଗିରଫ କରିକି ଚୁପ୍ ବସୁଛି, କାହିଁକି ତଦନ୍ତ ଆଗକୁ ବଢି ପାରୁନି, କଣ ପାଇଁ, କୋଉଠି ଅସୁବିଧା ରହୁଛି, କିଛି ପ୍ରତିକ୍ରିୟା ଆସୁଛି କି ବାବଦରେ?
ପୋଲିସ ପ୍ରତିକ୍ରିୟା ଦେଇନାହାନ୍ତି। ଆମେ ରୂପେଶ ଭଦ୍ରଙ୍କ ଯୋଉ ସ୍ମିତାରାଣୀଙ୍କ ବାପା ଏବଂ ସ୍ୱାମୀଙ୍କ ସାଙ୍ଗରେ ଆଲୋଚନା କଲା ପରେ ପୋଲିସ ତାଙ୍କୁ କହିଛନ୍ତି ତଦନ୍ତ ଠିକ ଢଙ୍ଗରେ ଚାଲୁଛି ଏବଂ ଆଗଉଛି, ଯଦି କିଏ ବାହାରେ ଦୋଷୀ, ଆମ ତଦନ୍ତ ଧୀରେ ଧୀରେ ଆଗକୁ ଯାଉଛି, ଆମେ ବିଭିନ୍ନ ଦିଗକୁ ଉନ୍ମୋଚନ କରୁଛୁ ଏବଂ ତଦନ୍ତର ଦିଗକୁ ସମ୍ପ୍ରସାରଣ କରୁଛୁ। ଯୋଉମାନେ ଆ ଭିତରକୁ ଆସିବେ ଆମେ ନିଶ୍ଚିତ ଭାବରେ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯିବ। ପୋଲିସ ତାଙ୍କୁ ଏ ଆଶ୍ୱାସନା ଦେଇଛି, କିନ୍ତୁ ପୋଲିସର ଆଶ୍ୱାସନା ପରେ ବି ପରିବାର ବର୍ଗ ସନ୍ତୁଷ୍ଟ ନୁହନ୍ତି।
ଓକେ, ପୋଲିସ ବର୍ତ୍ତମାନ କେଉଁ କେଉଁ ଦିଗକୁ ନେଇ ତଦନ୍ତ ଆଗଉଛି?
ପୋଲିସ ସେଦିନ ଯୋଉ ରୂପେଶଙ୍କର ଗେଷ୍ଟ ହାଉସରେ ପୋଲିସ କୋଉ ଅବସ୍ଥାରେ ସ୍ମିତାରାଣୀ ମଲା, ତାଙ୍କୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇନି ଏବଂ ତାଙ୍କୁ ଗାଡିରେ ଆଣିଲା ବେଳେ ସେ ମରିଛନ୍ତି କି ଝୁଲନ୍ତା ଅବସ୍ଥାରେ ସେ ଗେଷ୍ଟ ହାଉସ ଭିତରେ ମରିଛନ୍ତି କି ମେଡିକାଲ ଭିତରେ ମରିଛନ୍ତି, ଇଏ ତିନିଟା ଦିଗ ଦେଖାଉଛି ପୋଲିସ କେବଳ ଆତ୍ମହତ୍ୟାର ରୂପ ଦେଇଛି। ଏଇ ଯୋଉ ତିନିଟା ଦିଗ ଏବଂ ତାଙ୍କ ବାଁକର ଏବଂ ଡାହାଣଙ୍କର ବେକରେ ଦାଗ ଥିଲା ଏବଂ ତାଙ୍କ ପାଦରୁ ରକ୍ତ ବାହାରୁଥିଲା ଏବଂ ତାଙ୍କ କାନର ଗୋଟେ ଏକର ଇୟରିଂ ନଥିଲା।
ଓକେ ଅନିରୁଦ୍ଧ, ଯାହା ମଧ୍ୟ ସୂଚନା ରହିଛି କି ନିରପେକ୍ଷ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିବେଦନ କରିଛନ୍ତି ତାଙ୍କ ପରିବାର ଲୋକେ, ଚିଠି ଲେଖିଛନ୍ତି, ଚିଠିରେ କଣ ସବୁ ଉଲ୍ଲେଖ ରହିଛି?
ପରିବାର ବର୍ଗ ମଧ୍ୟ ନିବେଦନ ଇଏ କରିଛନ୍ତି ଯୋଉ ନିରପେକ୍ଷ ତଦନ୍ତ ପାଇଁ କରାଯାଉ, ସ୍ଥାନୀୟ ପୋଲିସର ତଦନ୍ତରେ ସେ ସନ୍ଦେହ ପ୍ରକାଶ କରୁଛନ୍ତି ଏବଂ ଆକୁ ନେଇକିରି ବିଜେପି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ବିଧାନସଭାରେ ପ୍ରଶ୍ନ ଉଠେଇବ, ସ୍ମିତାରାଣୀ କି ନ୍ୟାୟ ମିଳୁ। ଅତୀତରେ ଯୋଉ କେତେ ଗୁଡ଼ିଏ ଘଟଣାକ୍ରମ ଘଟି ଯାଇଛି ଓଡ଼ିଶାରେ ବିଭିନ୍ନ ମହିଳାମାନଙ୍କ ଘଟଣାରେ ଯେମିତି ଅବସ୍ଥା ହେଇଛି ସେଭଳି ଅବସ୍ଥା ସ୍ମିତାରାଣୀ କ୍ଷେତ୍ରରେ ନ ଘଟୁ ବୋଲି ବିଜେପି ବିଧାୟକ ଦଳ ଆଜି ଆମମାନଙ୍କ ଆଗରେ ପ୍ରକାଶ କରିଛନ୍ତି। ସେଥିପାଇଁ ସେମାନେ ଲଢେଇ କରିବେ ଏବଂ ବିଧାନସଭାରେ ଏ ପ୍ରସଙ୍ଗ ଉଠେଇବେ ବୋଲି ସ୍ପଷ୍ଟ ଭାବରେ ମିଡିଆ ଆଗରେ କହିଛନ୍ତି। ହଁ ପ୍ରିୟମ୍ବଦା।
ଅନିରୁଦ୍ଧ, ସୂଚନା ରହିଛି ଯାହା ପରିବାର ଲୋକ ମଧ୍ୟ ତାଙ୍କ ଜୀବନ ପ୍ରତି ଗୋଟେ ପ୍ରକାର ବିପଦ ଥିବା ଦର୍ଶାଉଛନ୍ତି, ସେମାନେ କାହାକୁ ଇଙ୍ଗିତ କରୁଛନ୍ତି? ପ୍ରକୃତରେ କାହିଁକି ତାଙ୍କ ଜୀବନ ପ୍ରତି ବିପଦ ରହୁଛି, ଏଥିପାଇଁ କାହାକୁ ସେମାନେ ଦାୟୀ କରୁଛନ୍ତି କି ପରୋକ୍ଷରେ?
ସ୍ମିତାରାଣୀଙ୍କ ସ୍ୱାମୀ କହୁଛନ୍ତି ରୂପେଶ ଭଦ୍ର ନା ନୁହଁ, ଗୋଟେ ନେଟୱାର୍କ। ରୂପେଶ ଭଦ୍ର ଗୋଟେ କରୋଡ଼ପତି ଲୋକ ଏବଂ ପ୍ରତିଷ୍ଠିତ ବ୍ୟବସାୟୀ ଏବଂ ତାଙ୍କର କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ ଅଛି ଏବଂ ତାଙ୍କ ଏପର୍ଯ୍ୟନ୍ତ ପୋଲିସ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ କାହିଁକି ତଦାରଖ କରିନାହିଁ, ଏକଥା ବି ସେ ପ୍ରଶ୍ନ ଉଠାଇଛନ୍ତି। ଏବଂ ରୂପେଶ ଭଦ୍ର ଜଣେ ସାଧାରଣ ଲୋକ ନୁହନ୍ତି, ଗୋଟେ ନେଟୱାର୍କ ପୁରା ପ୍ରଭାବଶାଳୀ ଢଙ୍ଗରେ ବିଭିନ୍ନ ସ୍ଥାନରେ ଅଛି। ତେଣୁ ଯାହାକୁ ନେଇକିରି ସେମାନେ ଭୟ ପାଉଛନ୍ତି ଏବଂ କେବଳ ରୂପେଶ ଭଦ୍ର ବା ତାଙ୍କ ପରିବାର ତରଫରୁ ତାଙ୍କ ଦ୍ୱାରା କ୍ଷତି ହବ ସେ କଥା ଭାବୁନାହାନ୍ତି। ରୂପେଶ ଭଦ୍ର ଗୋଟେ ନେଟୱାର୍କ ଏବଂ ବିଭିନ୍ନ ଅବସ୍ଥାରେ ରୂପେଶ ଭଦ୍ର ନେଟୱାର୍କ ଅଛି, ଟପ୍ ଟୁ ବଟମ, ଯେକୌଣସି ମୁହୂର୍ତ୍ତରେ କୌଣସି ନା ଅବସ୍ଥାରେ ତାଙ୍କୁ କ୍ଷତି ହେଇପାରେ ବୋଲି ତାଙ୍କ ସ୍ୱାମୀ ସନ୍ଦେହ ପ୍ରକାଶ କରୁଛନ୍ତି। ହଁ ପ୍ରିୟମ୍ବଦା।
ଓକେ, ଧନ୍ୟବାଦ ଅନିରୁଦ୍ଧ ସମସ୍ତ ସୂଚନା ପାଇଁ। ଅନିରୁଦ୍ଧ ସାମନ୍ତରାୟ ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
ସେପଟେ ଯାଜପୁର ଜିଲ୍ଲା ହରିଦାସପୁରରେ ଭିଏଲ୍ଡବ୍ଲ୍ୟୁ ସ୍ମିତାରାଣୀ ବିଶ୍ୱାଳଙ୍କ ପରିବାରକୁ ଭେଟିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ତାଙ୍କ ସହ ବିଜେପିର ବହୁ ବରିଷ୍ଠ ନେତା, ବିଧାୟକ ମୋହନ ମାଝୀ, ବିଧାୟକ ଦଳର ଉପନେତା ବିଷ୍ଣୁ ସେଠୀ ଓ ମୁଖପାତ୍ର ଗୋଲକ ମହାପାତ୍ର ପ୍ରମୁଖ ସ୍ମିତାରାଣୀଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି।
ଏ ପରିବାର ଲୋକ, ଏଭଳି ପରିବାରର ଲୋକ, ତାଙ୍କର କେବେ ବି ଚରିତ୍ରହୀନ ହେବ ନାହିଁ। ଏଇଟା ମୋତେ ମୋର ମନ କହିଲା। ପ୍ରଶାସନ ଯେଉଁଭଳି ଭାବରେ ଚାଲୁଛି ଏବଂ ସେ ସୀତାରାଣୀ ଯଦି ଆତ୍ମହତ୍ୟା କଲା, ଆତ୍ମହତ୍ୟା କଲାବେଳେ ଜଣେ ଲୋକ କବାଟ ବନ୍ଦ ନ କଲେ ଆତ୍ମହତ୍ୟା କରିପାରିବନି। ସେଠି SP ବି କହୁଛନ୍ତି ନିଜେ ଯେ 5 ଜଣ ଲୋକ ଥିଲେ, 2 ଜଣ ସମିତି ସଭ୍ୟ, ରାମପୁରର ଜଣେ ପ୍ରତିନିଧି ଏବଂ ଜିଲ୍ଲା ପରିଷଦ। ସେମାନେ ଗଲେ କୁଆଡ଼େ, ସେମାନଙ୍କ ନାଁ କ'ଣ? ଏଇଟା ଏ କଥାଟା ସୂଚଉଛି ଏମାନେ ତାକୁ ମାରି ଦେଇଛନ୍ତି, ଜବରଦସ୍ତ କରି ମାରିଛନ୍ତି।
ରଙ୍ଗମହଲକୁ ଗଲେ, ରଙ୍ଗମହଲରୁ ତାଙ୍କ ଶରୀରକୁ ନେବା ପାଇଁ କିଏ କହିଲା, ଅନେକ ଗୁଡ଼ିଏ ଦିଗ ଅଛି। ପ୍ରଭାବ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ହତ୍ୟାକାଣ୍ଡକୁ ଲୁଚେଇବା ପାଇଁ ବିଜୁ ଜନତା ଦଳ, ପ୍ରଶାସନ ମିଳିତ ଭାବରେ ଆକ୍ରମଣ ଆରମ୍ଭ କରିଛନ୍ତି। ଗୋଟେ ଝିଅକୁ ନ୍ୟାୟ ଦେବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଲଢ଼େଇ ଜାରି ରହିବ।